ରାଗ ଉପରେ, କ୍ରୋଧ ଉପରେ କେମିତି ନିୟନ୍ତ୍ରଣ ଆସିବ? ଏକଥା କୁହାଯାଏ ଯେ କ୍ରୋଧ ହେଉଛି ସେୟା ଯେ ଆଉ ଜଣଙ୍କର ଭୁଲକୁ ତମେ ନିଜେ ଦଣ୍ଡ ଦେବା ନିଜକୁ। ଭୁଲ ସିଏ କଲା, ମୁଁ ରାଗିବି, ଅର୍ଥାତ୍ ମତେ ନିଜକୁ ଦଣ୍ଡ ଦଉଛି ନା। ମୋର ବିପି ହାଇ ହେବ, ମୋ ଦେହରୁ ଝାଳ ବାହାରିବ, ମୋ ଭିତରେ କ୍ରୋଧ ଆସିବ, ଆଙ୍ଗରନେସ୍ ଆସିବ। ତ ଭୁଲ ତ ସିଏ କରିଛି ନା, ତା ଭୁଲ ପାଇଁ ମୁଁ ନିଜକୁ କାହିଁକି ଦଣ୍ଡ ଦେବି? ତ ଏଇ ଯୋଉ କ୍ରୋଧଟାକୁ କେମିତି ନିୟନ୍ତ୍ରଣ କରିବେ?
କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ସବୁଠୁ ଭଲ ଉପାୟ ହେଉଛି, ଦେଖନ୍ତୁ, ଷଡ଼ରିପୁ, ଆମର ଛଅଟି ଶତ୍ରୁ ଅଛି: କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। ଇଏ ସମସ୍ତଙ୍କୁ ଛାଡ଼ିକି ଯାଇନଥାଏ। ମୋତେ ଛାଡ଼ିକି ଯିବନି କି ଆପଣଙ୍କୁ ଛାଡ଼ିକି ଯିବନି କି କାହାକୁ ଛାଡ଼ିକି ଯିବନି। ଏମାନେ ଛଅଟି ଶତ୍ରୁ। ଆମେ ଆକୁ ମିତ୍ର କରିଦେଲେ କ'ଣ ଅସୁବିଧା? ଶତ୍ରୁକୁ ଯଦି ମିତ୍ର କରିଦେବା, କ'ଣ ଅସୁବିଧା ହେବ? ଆପଣ କହିବେ, ଶତ୍ରୁଙ୍କୁ କେମିତି ମିତ୍ର କରିବୁ? କାମକୁ ଶତ୍ରୁ କରି, କାମ ତ ଶତ୍ରୁ, ତାକୁ ମିତ୍ର କେମିତି କରିବା? କାମ ଆସିବା ଦରକାର, ଭଗବାନଙ୍କ ପ୍ରତି କାମ ଆସିବା ଦରକାର, କୃଷ୍ଣଙ୍କ ପ୍ରତି। କ୍ରୋଧ ଆସିବା ଦରକାର, ନିଜର କୁବୁଦ୍ଧି, ଯୋଉ ନିଜର ଖରାପ ଗୁଣ ରହିଛି, ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା, ମୋ ଦ୍ୱାରା ଏତେ ବଡ଼ ଖରାପ କାମ ହେଇଗଲା, ମୋ ଦ୍ୱାରା ଏଇଭଳି ଅକର୍ମ ମାନେ କୁକର୍ମ ହେଇଗଲା। ତେଣୁ ମୁଁ ଏଇଥିପାଇଁ ନିଜକୁ, ମୋ ନିଜକୁ ନୁହେଁ, ନିଜର କୁବୁଦ୍ଧିକୁ କ୍ରୋଧ କରିବାର ଆବଶ୍ୟକତା ରହିଛି। ମୁଁ ବି କ୍ରୋଧ କରେ, ମୋ ନିଜ ଖରାପ ଗୁଣକୁ, ନିଜର କୁବୁଦ୍ଧିକୁ ମୁଁ କ୍ରୋଧ କରେ। ଲୋଭ ଆସିବା ଦରକାର, ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ, ପ୍ରଭୁଙ୍କ ଦର୍ଶନ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ଲୋଭ ଆସିବା ଦରକାର। ମୋହ ଆସିବା ଦରକାର, ଭଗବାନଙ୍କ ପ୍ରତି ମୋହ ଆସିବା ଦରକାର। ତେଣୁ ଶତ୍ରୁକୁ ଯଦି ଆପଣମାନେ ମିତ୍ର ବି କରିଦେବେ, ସେ ଆପଣଙ୍କୁ ପଜିଟିଭଲି ସାହାଯ୍ୟ କରିବ, କିଛି ଅସୁବିଧା ନାହିଁ।
ମୁଁ ଭାବେ କ୍ରୋଧ ଆମ ସମସ୍ତଙ୍କ ଭିତରେ ଅଛି ଆଉ ଆମେ ସମସ୍ତେ ତାକୁ ନିୟନ୍ତ୍ରଣ କରିପାରୁ। ଏଇଥିପାଇଁ କହେ ଯେ ମୋ ଭିତରେ ରାଗ ଆସୁଛି, ମୁଁ ସେ ରାଗଟାକୁ ମୋ ବସ୍ ଉପରେ କେବେ ଦେଖାଉନି, କାରଣ ମୋ ଚାକିରି ପଳେଇବ। ମୋ ନିମ୍ନସ୍ଥ କର୍ମଚାରୀଟି ଉପରେ ଦେଖାଉଛି। ଅର୍ଥାତ୍ ବସ୍ କଥା ଯେତେବେଳେ ଆସୁଛି, ମୁଁ ମୋ କ୍ରୋଧକୁ ନିୟନ୍ତ୍ରଣ କରିଦେଇପାରେ। କିନ୍ତୁ ଯେତେବେଳେ ମୋ ନିମ୍ନସ୍ଥ କର୍ମଚାରୀ କଥା ଆସୁଛି ବା ମୋ ପରିବାର କଥା ଆସୁଛି, ମୋ ଠାରୁ ଯିଏ ବୟସରେ ସାନ ବା ଦୁର୍ବଳ, ମୁଁ ତା ପ୍ରତି କ୍ରୋଧ ପ୍ରକାଶ କରେ। ସବଳ ପ୍ରତି କ୍ରୋଧ ଆମେ ପ୍ରକାଶ କରୁନାହେଁ, ଏଇଥିପାଇଁ ଯେ ଆମେ ଜାଣିଛେ ବିପଦ ଅଛି। ତା ଅର୍ଥ କ୍ରୋଧକୁ ନିୟନ୍ତ୍ରଣ କରିବାର ଶକ୍ତି ପ୍ରତି ମଣିଷ ପାଖରେ ଅଛି, କିନ୍ତୁ ଆମେ ଦୁର୍ବଳ ଆଗରେ ତାକୁ କାଢୁ।
କ୍ରୋଧଟା ଏଇଥିପାଇଁ ଜାଗ୍ରତ ହୁଏ, ଯେଉଁମାନଙ୍କ ନିକଟରେ ଉଚ୍ଚ ନୀଚର ଭେଦଭାବ ଥାଏ, ସେମାନଙ୍କ ପାଖରେ ହିଁ କ୍ରୋଧ ଜାଗ୍ରତ ହୁଏ। ଆଉ ଯେଉଁମାନେ ଯୋମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି ନ୍ୟାୟରେ, ଯିଏ ସମସ୍ତଙ୍କ ଠାରେ ଭଗବାନଙ୍କୁ ଦେଖନ୍ତି ଆଉ ଭଗବାନଙ୍କ ଠାରେ ସମସ୍ତଙ୍କୁ ଦେଖନ୍ତି, ଆଜ୍ଞା, ତାଙ୍କ ନିକଟରେ କ୍ରୋଧ ଜାଗ୍ରତ ହେଇ ନଥାଏ।
ପଞ୍ଚ ଇନ୍ଦ୍ରିୟ ଯେତେବେଳେ ଅଛି, ତାପରେ ଯଦି ସମସ୍ତେ ବିଜୟ ଲାଭ କରିବେ, ତାହେଲେ ସମସ୍ତେ ଜଣେ ଜଣେ ସାଧୁ ହେଇଯାଆନ୍ତେ। ତ ସମ୍ଭବ ନୁହେଁ ଲୌକିକ ଜଗତରେ।
ଲୌକିକ ଜଗତରେ ଦେଖନ୍ତୁ, ଏପରିକି ଯେଉଁମାନେ ବି ସାଧୁ, ସେମାନେ ବି ପଞ୍ଚ ଇନ୍ଦ୍ରିୟକୁ ଜୟ କରି ନାହାନ୍ତି। ଅନେକ ସାଧୁ ଅଛନ୍ତି ମାନେ କି କେବଳ ସାଧୁ ବେଶକୁ ଧାରଣ କରିଥାନ୍ତି, ନିଜକୁ ବାବା ବୋଲି କହିଥାନ୍ତି, କିନ୍ତୁ ସାଧୁଙ୍କ ଲକ୍ଷଣ ତାଙ୍କ ନିକଟରେ ନଥାଏ।
ବଡ଼ ବଡ଼ ସାଧୁ ମହାତ୍ମା ମାନେ ମଧ୍ୟ ରମ୍ଭା, ଉର୍ବଶୀ, ମେନକା ତାଙ୍କ ପ୍ରତି ବି ଆକର୍ଷିତ ହେଇଛନ୍ତି, ସନ୍ତାନ ସୃଷ୍ଟି ହେଇଛି।
ନା, ତାର କାରଣ ହେଉଛି, ଦେଖନ୍ତୁ, ସାଧୁ ସନ୍ଥ ଏମାନଙ୍କ ସ୍ତର ଅଲଗା, ଋଷି ମୁନି ଏମାନଙ୍କ ସ୍ତର ଅଲଗା।
ମୁନି ଋଷି।
କିନ୍ତୁ ଆମେ ଭାବି ଦଉଛେ ସାଧୁ ଯାହା ଋଷି ସେଇଆ, ଋଷି ଯାହା ସାଧୁ ସେଇଆ। ପ୍ରକୃତରେ ତାହା ନୁହେଁ।